ଯଦିଚ୍ଛେରାବାସಂ ବ୍ରଜଭୁବି ସରାଗಂ ପ୍ରତିଜନୁ ଯୁବର୍ଦ୍ୱନ୍ଦ୍ୱಂ ତଚ୍ଚେତ ପରିଚରିତୁମାରତ ଅଭିଳଷେଃ ସ୍ୱରୂପಂ ଶ୍ରୀରୂପಂ ସହଗଣମିହ ତସ୍ୟ ଗ୍ରଜମପି ଶ୍ରୁତಂ ପ୍ରେମ୍ଣା ନିତ୍ୟಂ ସ୍ମରଣମ ତଦା ତ୍ୱಂ ଶୃଣୁ ମନଃ। ଏଥିରେ ଆମେ କାଲି ସାଧକ ଚେଷ୍ଟା କରୁଥିବା ରାଗାନୁଗା ଭକ୍ତି ସମ୍ବନ୍ଧରେ କିଛି ଚର୍ଚ୍ଚା କରିଥିଲେ ଯେ ସାଧକର ଯୋଉ କ୍ରମ ଅଛି, ତ ଏଇ ଯେ ଆଦୌ ଶ୍ରଦ୍ଧା, ତତଃ ସାଧୁସଙ୍ଗ, ତତଃ ଭଜନ କ୍ରିୟା, ତତଃ ଅନର୍ଥ ନିବୃତ୍ତି ସ୍ୟାତ୍, ତତଃ ନିଷ୍ଠା ରୁଚିସ୍ତତଃ। ସାଧକାନାಂ ଅଥ ଆସକ୍ତି ତତୋ ଭାବ ତତ ପ୍ରେମାଭିଦଞ୍ଚତି ସାଧକାନାಂ ଅୟಂ ପ୍ରେମ୍ଣଃ ପ୍ରାଦୁର୍ଭାବ ଭବିକ୍ରମ। ଆମକୁ ଏଇ ବସ୍ତୁଟାକୁ ଧ୍ୟାନ ଦେଇକି ବୁଝିବାର ଅଛି। ଭକ୍ତିରେ ଯେ କିଛି ବୁଝିବାର ନାହିଁ ସେମିତି ନୁହଁ, ସବୁ କିଛି ଜାଣିବାର ଅଛି, କାରଣ ଏଟା ସାଧନ ସ୍ତର। ସାଧନ ସ୍ତରରେ ସବୁ କିଛି ବୁଝିବାକୁ ପଡିବ ଠିକ ଠିକ ଭାବରେ। ଏପରି ନୁହଁ ମୂର୍ଖ ହେଲେ ତ ମଧ୍ୟ ହବନି, ସିଦ୍ଧି ପ୍ରାପ୍ତି ହବନି। ଭାବ ଅବସ୍ଥା ଦେଖାଯାଏ ଲଳିତା ବିଶାଖା ଚତୁରତାର ସହିତ ସେବା ପାଇଁ କରୁଛନ୍ତି। ତେଣୁ ଆମକୁ ଭଜନ କଲେ, ହରିନାମ କଲେ ଏ ବସ୍ତୁ ବୁଝି ହେଇଯାଏ, କାରଣ ଏଟା ସେବାର ବସ୍ତୁ। ତେଣୁ ଆଦୌ ଶ୍ରଦ୍ଧା ପ୍ରଥମେ କାଲି ଆମେ ଅଳ୍ପ କିଛି ଚର୍ଚ୍ଚା କରିଥିଲେ, ଆଉ ଟିକେ ଅଳ୍ପ ଡିଟେଲ୍ସ ମୁଁ କହିବାକୁ ଚାହୁଁଛି ଏଥିରେ। ଆଦୌ ଶ୍ରଦ୍ଧା, ଶ୍ରଦ୍ଧାଟା ହଉଛି ପରମାର୍ଥିକ ଜଗତର ମୂଳ ବସ୍ତୁ। ଶ୍ରଦ୍ଧା ନାମ ଶରଣାପତ୍ତି ଲକ୍ଷଣ। ଭକ୍ତିର ପ୍ରଥମ ପାହାଚ ହଉଛି ଶ୍ରଦ୍ଧା, ସାଧନ ଭକ୍ତିର। କିନ୍ତୁ ଶ୍ରଦ୍ଧାର ଅର୍ଥ କଣ? ଶ୍ରଦ୍ଧା ହଉଛି ଶରଣାଗତି, ଶରଣାପତ୍ତି ଲକ୍ଷଣ। ଇଏ ପାତଞ୍ଜଳି ଯୋଗସୂତ୍ର ଅନୁସାରେ କହୁଛନ୍ତି ଚିତ୍ତର ପ୍ରସନ୍ନତା ହଉଛି ଶ୍ରଦ୍ଧା। ଚିତ୍ତ ପ୍ରସନ୍ନ କେତେବେଳେ ହେବ? ଯେତେବେଳେ ସବୁ ସନ୍ଦେହ ଦୂର ହେଇଯିବ, ସର୍ବ ସନ୍ଦେହ ନାଶ। ଗୋଟେ ଜୀବର ଶରଣାଗତି ଯେତେବେଳେ ହବ, ଜଣଙ୍କର ସବୁ ଡାଉଟ କ୍ଲିୟର ନହେଲା ପର୍ଯ୍ୟନ୍ତ ସେ ଶରଣାଗତି ହେଇପାରିବନି। ଆମେ ଏଇ ଜଗତରେ ମଧ୍ୟ ଦେଖୁ, ଆମେ ଜଣେ ଜଣଙ୍କୁ ବିଶ୍ୱାସ କେତେବେଳେ କରୁ? ଯେତେବେଳେ ତା ଭିତରୁ ତାଙ୍କ ସହିତ ଥିବା ଆମର ଲେନା ଦେନାରେ ସବୁ ସମ୍ବନ୍ଧ ଦୂରେଇ ଯାଏ, ଏ ସନ୍ଦେହ ଦୂରେଇ ଯାଏ, ସେତେବେଳେ ଆମ ଭିତରେ ସନ୍ତୋଷ ଆସେ, ବାସ୍ ଠିକ ଅଛି, ବଢିଆ ଲୋକ, ତାଙ୍କ ସହିତ ଟ୍ରାଞ୍ଜାକ୍ସନ କରିହବ, ବିଜନେସ କରିହବ। ସେମିତି ସର୍ବ ସନ୍ଦେହ ନାଶ ହେଲେ ଯାଇ ବିଶ୍ୱାସ ବଢିବ। ତେଣୁ ଶ୍ରଦ୍ଧାର ଆଉ ଗୋଟେ ନାମ କୁହାଯାଏ ଦୃଢ ବିଶ୍ୱାସ। ଶ୍ରଦ୍ଧା ଶବ୍ଦେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହିଛନ୍ତି, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ ହୟ। ଶ୍ରଦ୍ଧା ଶବ୍ଦରେ ବିଶ୍ୱାସ, ଦୃଢ ବିଶ୍ୱାସ। କୋଉଥିରେ ଦୃଢ ବିଶ୍ୱାସ? ନା କୃଷ୍ଣ ଭକ୍ତି କଲେ ଜଗତର ସବୁ କାମ ହେଇଯାଏ, ମାନେ ଆମକୁ ଆଉ କୋଉ କାମ ବାକି ରହେନି। ସେଥିପାଇଁ ଶରଣାଗତି ସମୟରେ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ। ସର୍ବଧର୍ମାନ ମାନେ ଏ ଜାଗତିକ ଜଗତରେ ଆସିଲା ପରେ ଆମ ସହିତ ଆମେ ଯେହେତୁ ଶରୀର ସର୍ବସ୍ୱ, ଶରୀରକୁ ନେଇ ଗୁଡାଏ ଧର୍ମ ତିଆରି ହେଇଯାଇଛି। ପିତୃ ଧର୍ମ, ମାତୃ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ଯୋଉ କୂଳରେ ଉତ୍ପନ୍ନ ହେଇଛୁ ସେଇ କୂଳ ପାଇଁ କିଛି ଧର୍ମ ଅଛି, ସେ ବର୍ଣ୍ଣର କିଛି ନୀତି ନିୟମ ଅଛି, ଯୋଉ ଆଶ୍ରମକୁ ଆପଣେଇଛୁ ସେ ଆଶ୍ରମର କିଛି ନୀତି ନିୟମ ଅଛି, ଯୋଉ ବାପାଙ୍କ ଠାରୁ ଜନ୍ମ, ବାପା ମାଙ୍କୁ ଆଶ୍ରୟ କରିକି ଏ ଜଗତକୁ ଆସିଲୁ, ତାଙ୍କଠାରୁ କିଛି ମାନେ ତାଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ଧର୍ମ ମାନେ କର୍ତ୍ତବ୍ୟ, ସ୍ୱଭାବ ଯୋଉଟା କର୍ତ୍ତବ୍ୟ ବୋଲି ଏଠି ବୁଝିବାକୁ ପଡିବ। ତେଣୁ ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଯାକୁ ଛାଡିକି ମୋ ପାଖକୁ ଆସେ, ନହେଲେ ହବନି। ଆଉ କୃଷ୍ଣ ସେଥିପାଇଁ ଏଇଟା ପ୍ରଥମରୁ କହିଲେନି, ଭଗବତ ଗୀତାରେ ପ୍ରଥମରୁ କହିଲେ ଡାଉଟ ପଳେଇ ଆସେ। ତେଣୁ ପ୍ରଥମେ ଯେତେବେଳେ ଅର୍ଜୁନ ଶରଣାଗତି ହେବା ପୂର୍ବରୁ, ତେଣୁ ଦି ପ୍ରକାର ସାଧୁ ସଙ୍ଗ ଅଛି। ଗୋଟେ ହଉଛି ଶ୍ରଦ୍ଧା ଜାଗ୍ରତ ହେବା ପୂର୍ବରୁ, ଗୋଟେ ଶ୍ରଦ୍ଧା ଜାଗ୍ରତ ହେବା ପରେ। ତେଣୁ ଅର୍ଜୁନ ସେତେବେଳେ କହୁଛନ୍ତି ଯେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାಂ ପ୍ରପନ୍ନ। ସେଇ ଶରଣାଗତିରେ ସନ୍ଦେହ କ୍ଲିୟର ପାଇଁ ଶରଣାଗତି ହଉଛନ୍ତି, କିଛି ଯେହେତୁ ବୁଝିପାରୁନାହାନ୍ତି କଣ କରିବା ଦରକାର। କଣ ସେ ଶ୍ଲୋକଟା? କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ ଚେତା ଯତ ଶ୍ରେୟ ସ୍ୟାତ ନିଶ୍ଚିତଂ ବ୍ରୂହି ତନ୍ମେ। ଯତ ଶ୍ରେୟ ସ୍ୟାତ ନିଶ୍ଚିତଂ ବ୍ରୂହି, ଯେ କୋଉଟା ମୋ ପାଇଁ ଶ୍ରେୟ ସେଟା ମୁଁ ନିଶ୍ଚିତ କରିପାରୁନି, ସେଟା ତେଣୁ ଏଟା ବୁଝିବା ପାଇଁ ପ୍ରଥମେ ଶରଣାପନ୍ନ ହେଲେ। ତେଣୁ ସାଧନାରେ ମଧ୍ୟ ବର୍ତ୍ତମାନ ପ୍ରଦର୍ଶକ ଗୁରୁ ସେଟା ପ୍ରଥମେ ବୁଝେଇବେ ସେଟା କଣ। ତାପରେ କୃଷ୍ଣ ସବୁ ବୁଝେଇ ସାରିଲା ପରେ ତ ବୁଝିଲୁ ତ, ତେଣୁକରି ମୁଁ ତତେ କହୁଛି ସର୍ବଧର୍ମାନ ପରିତ୍ୟଜ୍ୟ। ଆଉ ତୁ ଚିନ୍ତା କରନା ଯେ ମୁଁ ପିତାମହ ଭୀଷ୍ମକୁ କେମିତି ବଧ କରିବି, ମୋର ପିତୃଧର୍ମ ନଷ୍ଟ ହବ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମୋର ବ୍ୟାବହାରିକ ଗୁରୁ, ଯୁଦ୍ଧ ବିଦ୍ୟାର ଗୁରୁ, ତାଙ୍କୁ କେମିତି ତାଙ୍କ ସମ୍ମୁଖରେ କେମିତି ଅସ୍ତ୍ର ଉଠେଇବି, ମୋର ଶିଷ୍ୟ ଧର୍ମର ପତନ ହେଇଯିବ। ସେତେବେଳେ ଅର୍ଜୁନ ଆଉ କିଛି ବୁଝିଲେନି। ଅର୍ଜୁନ ଏକ ତତ୍ଵ ବୁଝିଗଲେ ଯେ ଭଗବାନ ମତେ କହିଲେଣି ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ଛାଡି। ସେଠି କୃଷ୍ଣ ଅର୍ଜୁନଙ୍କର ଗୁରୁ। ତେଣୁ ପରମାର୍ଥ ଜଗତରେ ସେମିତି ପ୍ରଥମେ ଗୁରୁଙ୍କ ଶରଣାଗତି ହେବାକୁ ପଡିବ। ଦ୍ୱିତୀୟ ଶ୍ଲୋକରେ ଆମେ ଯାହା ବୁଝୁଥିଲେ, ଆକ୍ଚୁଆଲି ବିଚାର କଲେ ଏଟା ଅଦ୍ୱୈତ ତତ୍ତ୍ୱ ନୁହଁ, କିନ୍ତୁ ଅଦ୍ୱୈତ ତତ୍ତ୍ୱ ଲାଗୁଛି ଆମକୁ। କାଲି ମତେ ଜଣେ ଭକ୍ତ ନୋଇଡା ପ୍ରଶ୍ନ କରି ଫୋନ କରି ପ୍ରଶ୍ନ ପଚାରୁଥିଲେ ଯେ କୃଷ୍ଣ କହୁଛନ୍ତି ଯୋଗକ୍ଷେମ ବହାମ୍ୟହಂ, ପୁଣି ଗୁରୁଦେବ କହୁଛନ୍ତି ଯେ ଗୁରୁଙ୍କର କୃପା ହେଲେ ସବୁ କିଛି ସଫଳ ହେଇଯିବ, ତାହେଲେ ଆମେ କାହାର ଶରଣ ଯିବା, ଗୁରୁଙ୍କର ନା କୃଷ୍ଣଙ୍କର? ଆକ୍ଚୁଆଲି ଫ୍ୟାକ୍ଟ ହଉଛି ଗୋଟିଏ, ଘଟଣା ଗୋଟେ ଘଟିବ, ଫଳ ଗୋଟେ ଫଳିବ, ରେଜଲ୍ଟ ଗୋଟେ, କିନ୍ତୁ ଦି ଜଣ। ତେଣୁ କହିଛନ୍ତି ଯେ ଦି ଜଣ ଯାକକୁ ଦି ଜଣ ବୋଲି ଭାବିବନି, ସବୁ ଗୋଟେ ତତ୍ତ୍ୱ। ଚୈତନ୍ୟ ମହାପ୍ରଭୁ ଯିଏ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ, ନନ୍ଦୀଶ୍ୱର ପତି ସୁତତ୍ଵ ଗୁରୁବର। ଆଉ ଗୁରୁଦେବଙ୍କ ସହିତ କନେକ୍ଟେଡ ସବୁ ବସ୍ତୁ। ତେଣୁ ଗୁରୁଦେବଙ୍କୁ କିନ୍ତୁ ସାକ୍ଷାତ ଭଗବାନ ବୋଲି ଭାବିଲେ ହବନି, ଭଗବାନଙ୍କର ନିଜ ଜନ। ସାକ୍ଷାତ ଲେଖା ହେଇଛି, ଭଗବାନ କହିଛନ୍ତି ଆଚାର୍ଯ୍ୟ ମାମ ବିଜାନିଆ। ତେଣୁ ଗୁରୁ ବୈଷ୍ଣବଙ୍କର ପ୍ରଥମ ଶରଣାଗତି ତାଙ୍କ ନିକଟରେ ଦରକାର ହେଲେ ହିଁ ସେଇ ବସ୍ତୁଟା, କାରଣ କୃଷ୍ଣ କୃପାଟା, ଭଗବତ କୃପାଟା ଭକ୍ତ କୃପା ଅବଲମ୍ବନୀ। ଭକ୍ତ କୃପାକୁ ଅବଲମ୍ବନ କରିକି ତମ ପାଖକୁ ଆସିବ, ଡାଇରେକ୍ଟ ତମେ ପହଞ୍ଚି ପାରିବନି କୃଷ୍ଣଙ୍କ ପାଖରେ। ତେଣୁ ଏଟା ଧ୍ୟାନ ଦେଇକି ବୁଝିବାର ଅଛି। ତେଣୁ ଆଦୌ ଶ୍ରଦ୍ଧା ସର୍ବଧର୍ମାନ ପରିତ୍ୟଜ୍ୟ। ତେଣୁ ଅର୍ଜୁନକୁ ପ୍ରଥମେ ତାର ସବୁ ତତ୍ତ୍ୱ କହି, ଭକ୍ତି ତତ୍ତ୍ୱ, ସବୁ ଯୋଗ କଣ କଣ, ଭକ୍ତି ଯୋଗ କଣ, ଜ୍ଞାନ ଯୋଗ କଣ, କର୍ମ ଯୋଗ କଣ, ନିଷ୍କାମ କର୍ମ କଣ, ଯାହା ଡାଉଟ ଥିଲା ସବୁ ବୁଝିଲା ପରେ ଫାଇନାଲ କଲେ, ଏଥର ବୁଝିଲୁ ତ, ତେଣୁକରି ମୁଁ କହୁଛି ତତେ ସେ ସବୁ ଧର୍ମ ପରିତ୍ୟଜ୍ୟ ମାମ ଏକମ, ଆଉ କୁଆଡେ ଯିବାକୁ ହବନି, କେବଳ ଅନନ୍ୟତା ମୋ ପାଖରେ ଶରଣାପନ୍ନ ହେବାକୁ ପଡିବ। ଏବ ବୋଲି ଲଗେଇଛନ୍ତି, ଏବ ମାନେ ଏବ କାରଣ ବ୍ୟାବୃତ୍ତି, ଆଉ ସବୁ କିଛି ଛାଡିବାକୁ। ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ତ୍ୟାଗ କର, ମାନେ ପିତୃଧର୍ମ, ମାତୃଧର୍ମ, ସେ ବ୍ୟାବହାରିକ ଶିଷ୍ୟର ଧର୍ମ, ବ୍ୟାବହାରିକ ଗୁରୁର ଧର୍ମ, ବ୍ୟାବହାରିକ ଜାଗତିକ ଯେତେ ଶରୀରକୁ ନେଇକି ସମ୍ବନ୍ଧ ଯୋଡି ହେଇଛି, ସେଥିରେ ଆମର ଗୋଟେ ଗୋଟେ ଧର୍ମ ବୋଲି ଆମେ ସେ ମୋ ପାଇଁ ଯାହାହେଲେ ଏତେ କରିଛି, ଆମେ ଅକୃତଜ୍ଞ କେମିତି ହେଇଯିବୁ? ସାଇ ପଡୋଶୀ ଧର୍ମ, ସେ ଗ୍ରାମୀଣ ଧର୍ମ, ଯାହା ସବୁ। ତେଣୁ ଅର୍ଜୁନ କହିଲେ, ଭଗବାନ କହିଲେ ଅର୍ଜୁନ କାଳେ କୋଉଟାକୁ କୋଉଟାକୁ ପ୍ରଶ୍ନ କରିପାରେ, ଇଏ ମୋ ପାଇଁ ଏମିତି କାମ କରିଛି, ତାର ମୁଁ ଋଣୀ ହେଇକି ରହିବି, କେମିତି ଛାଡ଼ିବି ତାକୁ, ତା ପାଇଁ ମୋର କର୍ତ୍ତବ୍ୟ ଅଛି। ମୋ ପାଇଁ ମୁଁ ପିଲାବେଳୁ ମୋ ହାତ ଧରିକି ଚଲେଇଥିଲା, ଶିଖେଇଥିଲା, ମୁଁ ତାକୁ କେମିତି କଣ ଛାଡ଼ିବି?
ତା ପ୍ରତି ମୋର କର୍ତ୍ତବ୍ୟ ଅଛି। ତେଣୁ ଭଗବାନ ଗୋଟେ ପଦରେ କାଟିଲେ, ସର୍ବଧର୍ମାନ ପରିତ୍ୟଜ୍ୟ। କିନ୍ତୁ ସେଟା ସଫଳ ହେଇନଥାନ୍ତା ଯଦି ପ୍ରଥମରୁ ସବୁ ସନ୍ଦେହକୁ ନାଶ କରିନଥାନ୍ତେ। ତେଣୁ ଶ୍ରଦ୍ଧା ନାମ ଶରଣାପତି ଲକ୍ଷଣ। ଶ୍ରଦ୍ଧା ମାନେ ଶରଣାଗତି। ଶରଣାଗତି ହଉଛି ସନ୍ଦେହର ନାଶ। ସନ୍ଦେହର ନାଶ ହେଲେ ଦୃଢ ବିଶ୍ୱାସ ହବ, ଦୃଢ ବିଶ୍ୱାସ ହେଲେ ଶରଣାଗତି ହବ। ତେଣୁ ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହ ସୁଦୃଢ ନିଶ୍ଚୟ। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ ହୟ। ତାମାନେ କୃଷ୍ଣ ଭକ୍ତି କରିବା ପାଇଁ ଜଣେ ସାଧକ ପ୍ରସ୍ତୁତ ହେଇଗଲା, ବାସ୍ ନା ଜୀବନରେ ଆଉ କିଛି ବହୁତ ହେଇଗଲା। ତେଣୁ ଗୁରୁଙ୍କର ଶରଣାଗତ ହେଲା ବେଳକୁ ମଧ୍ୟ ସେଥିପାଇଁ କହୁଛେ ନା କି ସେ ଯୋଉ ଶ୍ଲୋକଟା କହିଲେ ଗୁରୁ ଶରଣାଗତି ପାଇଁ, କଣ ଶ୍ଲୋକଟା କଣ ବୃନ୍ଦାବନ ସେ ଶ୍ଲୋକଟା? ପରୀକ୍ଷ ଲୋକାନ କର୍ମ ଚିତ୍ତାନ ବ୍ରାହ୍ମଣ ନିର୍ବେଦୀ ନାସ୍ତି ଅକୃତଃ କୃତେନ ତତ୍ ବିଜ୍ଞାନାର୍ଥମ ସ ଗୁରୁମେବ ଅଭିଗଚ୍ଛେତ ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠ। ପରୀକ୍ଷ ଲୋକାନ, କାମ କରି କରି ଧୋକଡ଼ା ହେଇକି କେତେବେଳେ ସ୍ୱର୍ଗ ଲୋକ, କେତେବେଳେ ବ୍ରହ୍ମଲୋକ, କେତେବେଳେ ମହଲୋକ, କେତେବେଳେ ତପଲୋକ, ପରୀକ୍ଷ ଲୋକାନ ସବୁ ଲୋକକୁ ଯାଇ ଯାଇ ପୁଣ୍ୟକର୍ମର ଫଳ ଭୋଗିବାକୁ ପଡିଲା, ପାପ କର୍ମର। ଉପର ଲୋକକୁ ଗଲେ ପୁଣ୍ୟକର୍ମର ଫଳ ଭୋଗିଲା, ତଳ ଲୋକକୁ ଗଲେ ପାପ କର୍ମର ଫଳ ଭୋଗିଲା, ନରକ ସବୁ ଭୋଗି ଭୋଗି ଏବେ ଜ୍ଞାନ ଉଦୟ ହେଲା। ସେ ଚିନ୍ତା କଲା ଯେ ମୁଁ ଯାହା ତ କରୁଛି ସେଇ ଜାଗାକୁ ପଳେଇ ଯାଉଛି, ଜିରୋକୁ ଆସୁଛି ତ। ତେଣୁ ଏଇଟା ବୁଝେଇବ କିଏ? ତତ୍ ବିଜ୍ଞାନାର୍ଥମ, ସେଇ ଯୋଉ ରହସ୍ୟଟା ତାକୁ ବୁଝିବା ପାଇଁ ଗୁରୁଙ୍କ ଶରଣାଗତି ହେବା ଦରକାର। କିନ୍ତୁ ଗୁରୁଙ୍କର କ୍ୱାଲିଫିକେସନ ହଉଛି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ, ଯିଏ ଶ୍ରୋତ୍ରିୟ ହେଇଥିବା ଦରକାର, ଶ୍ରୁତି ଶାସ୍ତ୍ରରେ ନିରୁପଣ। କାହିଁକିନା ସବୁ ସନ୍ଦେହ ଆମର ଯାହା ଯାହା ଅଛି, ଏଠି ଗଲେ ଏମିତି କାହିଁ ହେଲା, ସେଠି ଗଲେ ସେମିତି ହେଲା, ସର୍ବ ସନ୍ଦେହ ନାଶ ଶ୍ରୋତ୍ରିୟ। ଗୁରୁ ଯଦି ଶ୍ରୋତ୍ରିୟ ନ ହେଇଥିବେ, ଶିଷ୍ୟର ଶ୍ରଦ୍ଧାଟା ପରମାନେଣ୍ଟଲି ଗୁରୁଙ୍କ ସହିତ ଯୋଡି ହେଇପାରିବନି। ତେଣୁ ଶ୍ରୋତ୍ରିୟ, କାରଣ ଗୁରୁ ଶିଷ୍ୟ ଏବେ ଗୁରୁଦେବ ଭଗବତ ଭାବରେ ତଲ୍ଲୀନ ଥିଲେ ମଧ୍ୟ, ଭଗବତ ନିଷ୍ଠା ପରାୟଣ ଥିଲେ ମଧ୍ୟ ସେଟାକୁ ଦେଖିକି ଯୋଡି ହେଇପାରିବନି। ଶିଷ୍ୟର ପ୍ରିଲିମିନାରୀ ସ୍ତରରେ ଦରକାର ତତ୍ତ୍ୱ ସିଦ୍ଧାନ୍ତ ବୁଝିବା ପାଇଁ। ସିଦ୍ଧାନ୍ତ ଜାନିଆ ଚିତେ ନାକର ଆଲସ। ତେଣୁ ଯୋଉ ଶିଷ୍ୟ ଯେତିକି ମାତ୍ରାରେ ସିଦ୍ଧାନ୍ତରେ ପ୍ରବେଶ କରିବାକୁ ଚାହୁଁଥିବ, ସେ ଶିଷ୍ୟ ସେତିକି ମାତ୍ରାରେ ସେ ପ୍ରବେଶ କରିବ ଭକ୍ତିରେ ମଧ୍ୟ, କାରଣ ତାର ଦୃଢ ସେତିକି ଶ୍ରଦ୍ଧା ଦୃଢ ହେଇଯିବ। ଶିଷ୍ୟ କହେ କଣ, ସିଦ୍ଧାନ୍ତ ଜାନିଆ ଚିତେ ନାକର ଆଲସ, ସେଥିପାଇଁ। ତେଣୁ ଇଏ ହଉଛି ଶ୍ରଦ୍ଧା। ଏଇଟା ହେବା ପରେ ହିଁ ପାରମାର୍ଥିକ ଶ୍ରଦ୍ଧାଟା ଜାଗ୍ରତ ହେବ। ତେଣୁ କୁହାଯାଏ ଦି ପ୍ରକାର ଶ୍ରଦ୍ଧା, ଗୋଟେ ହଉଛି ଲୌକିକ ଶ୍ରଦ୍ଧା, ଗୋଟେ ପାରମାର୍ଥିକ ଶ୍ରଦ୍ଧା। ଲୌକିକ ଶ୍ରଦ୍ଧା ମାନେ କଣ? ଯୋଉଟା ଆମେ ଅନ୍ୟ ଜଣେ ଭକ୍ତି କରୁଛି, ମୁଁ ହେଲେ କରିବି, ଏଟା ଲୌକିକ ଶ୍ରଦ୍ଧା। କୋମଳ ଶ୍ରଦ୍ଧା ଯାହାକୁ କହିଲେ ହବ, ସେଟା ଝଟ କରିକି ଭାଙ୍ଗି ଯାଇପାରେ, କାରଣ ତତ୍ତ୍ୱ ସିଦ୍ଧାନ୍ତ କିଛି ବୁଝାଏନି। ପାରମାର୍ଥିକ ଶ୍ରଦ୍ଧାଟା ହଉଛି ଶାସ୍ତ୍ରୀୟ ଶ୍ରଦ୍ଧା, ଗୁରୁଦେବଙ୍କ ବଚନରେ ଦୃଢ ନିଷ୍ଠା। ସେଟା କେତେବେଳେ ଆସିବ? ଯେତେବେଳେ ତତ୍ତ୍ୱ ସିଦ୍ଧାନ୍ତ ଶୁଣି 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 ସବୁ ସନ୍ଦେହ ଦୂର ହେଇଯିବ। ଆଉ ସବୁ ସନ୍ଦେହ ଦୂର ହେଲେ ଅଖଣ୍ଡ ବିଶ୍ୱାସ ଆସିବ। ଅଖଣ୍ଡ ବିଶ୍ୱାସ ଆସିଲେ ହିଁ ପୂର୍ଣ୍ଣ ଶରଣାଗତି ହେବ। ଆମେ ପୂର୍ଣ୍ଣ ଶରଣାଗତି କାହିଁକି ନୁହଁ? କାରଣ ଆମର ସବୁ ସନ୍ଦେହ ଦୂର ହେଇନି ନା। ଆଉ ସବୁ ସନ୍ଦେହ ଦୂର ନ ହେଇଥିବା ଯୋଗୁଁ ହିଁ ଆମର ଦୃଢ ବିଶ୍ୱାସ ଆସୁନି ନା। ତେଣୁକରି ଠିକ ଅଛି, ଡେଇଁ ପଡିବାଟା ସେଥିପାଇଁ ହଉନି। ଯୋଉ ପର୍ଯ୍ୟନ୍ତ ଅଛି ଯେ ସିଏ ମତେ ବଞ୍ଚେଇବେ ବିଶ୍ୱାସ, ତାପରେ ଯାଇକି ଆମେ ଡେଇଁ ପଡୁଛୁ। ସର୍କସରେ ଝୁଲୁଥିବା ଯୋଉ ଦୋଳାରେ ସବୁ ଝୁଲୁଛନ୍ତି, ସେଥିରେ ସେ ଡେଇଁକି ସେ ଧରିବାକୁ କିଛି ଅସୁବିଧା ତାକୁ ଲାଗୁନି, କାରଣ ତାର ସନ୍ଦେହ ପୁରା ପଳେଇ ଯାଇଛି, ମୁଁ କେତେ ଥର ଏମିତି ପଡିଛି, ସେ କେତେ ମତେ ଧରିଛନ୍ତି ଝୁଲାରେ ତଳୁ। ତେଣୁ ଏଟାକୁ ଠିକ ଭାବରେ ବୁଝିବା ଦରକାର। ଶ୍ରଦ୍ଧା ମାନେ ଶରଣାପତି ଲକ୍ଷଣ, ଭକ୍ତିର ପ୍ରଥମ ପାହାଚ। ଆଉ ଶରଣାଗତିଟା କେମିତି ହବ? ଯେତେବେଳେ ସବୁ ସନ୍ଦେହ ଦୂର ହବ। ସବୁ ସନ୍ଦେହ କେତେବେଳେ ଦୂର ହବ? ଯେତେବେଳେ ଆମର ସବୁ ସନ୍ଦେହ ସିଦ୍ଧାନ୍ତ ସବୁ ବୁଝିଲା ପରେ ଯାଇକି ଦୂର ହବ। ଆଉ ସବୁ ସିଦ୍ଧାନ୍ତ ବୁଝିଲା ପରେ ଦୂର ହବ, ସନ୍ଦେହ ନାଶ ହେଲେ ତାପରେ ଦୃଢ ବିଶ୍ୱାସ ହବ। ଶାସ୍ତ୍ର ଆଉ ଗୁରୁ ବଚନରେ ଦୃଢ ବିଶ୍ୱାସ। ଆଉ ବିଶ୍ୱାସ ହେଲେ ତାପରେ, ତେଣୁ ଶରଣାଗତିଟା ଗୁରୁଙ୍କ ଚରଣରେ ପ୍ରଥମେ ହବ, ତାପରେ ଭଗବତ ଚରଣରେ ହବ। ପାରମାର୍ଥର ସବୁ କାମ, ସବୁ କ୍ରିୟା ପ୍ରଥମେ ଆରମ୍ଭ ହୁଏ ଗୁରୁଦେବଙ୍କ ଠାରୁ। ତିନିଟା ଯାକ, ତେଣୁ ଗୁରୁ, ଗୌରାଙ୍ଗ ଆଉ ଠାକୁରଜୀ, ଗୋଟେ ଲାଇନରେ ଏଠୁ ଆରମ୍ଭ ହବ, ସେଠି ପହଞ୍ଚିବ।
ଗୁରୁଙ୍କ ପାଖରୁ ଆରମ୍ଭ ହୁଏ, କୃଷ୍ଣଙ୍କ ପାଖରେ ପହଞ୍ଚିଯାଏ ସାଧକ। ଠିକ ଅଛି। ଆମ ଗୁରୁଦେବ କହନ୍ତି, ଗୁରୁ ନିଷ୍ଠା ଯାହାର ଯେତିକି, ସିଏ ସେତିକି ଅନୁପାତରେ ପହଞ୍ଚିବ ସେ। ଚଲ, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପ୍ରଶ୍ନ କିଛି ଅଛି କାହାର, ପଚାରି ପାରନ୍ତି। ମୋର ତ କାମ ବହୁତ ଅଛି ବୋଧେ।
ପ୍ରଣାମ ମହାରାଜ।
ପ୍ରଣାମ।
ମହାରାଜ, ଆମେ ଯୋଉ ଭୁବନେଶ୍ୱର ଯୋଉ କଥା ହଉଥିଲେ, ଷଷ୍ଠ ଦିନ ମୁଁ ଶ୍ରବଣ କରିଥିଲି କି ତ ଯୋଉମାନେ ମନନ ପୂଜା କରନ୍ତି ସେମାନେ ଉତ୍ତମ, ଆଉ ସ୍ୱାଧ୍ୟାୟ ଗ୍ରନ୍ଥ ଏସବୁ ମଧ୍ୟମ, ଆଉ ଯୋଉ ଆମର ପ୍ରତିମା ପୂଜା ହଉଛନ୍ତି ଅଧମ। ମୁଁ କହିଲି ମାନସ ଟା ଟିକେ ମହାରାଜ ସେତିକି ଟିକେ ଡାଉଟ ହେଇଥିଲା ହେଲା, ମୁଁ କହିଲି କେତେବେଳେ ସମୟ ପାଇବି।
ନେବେ। ସେଟା ମଧ୍ୟ ଆମ ପରମ୍ପରା ଗୋଟେ ଶ୍ଲୋକ ନୁହଁ, ପିଲାବେଳେ ମୁଁ ମନେ ରଖିଥିଲି, ମୋ ମନକୁ ପଳେଇଗଲା, ଝଟ କରି ବୋଲି ଦେଇଥିଲି। ଏଇ ଅସୁବିଧା ଓଡ଼ିଆ ବିଚାର ଭିତରେ। ସେଟା ମୁଁ ସେ ଶ୍ଲୋକଟା କୋଉଠୁ ଆସିଛି ମୁଁ ଜାଣିନି, କିନ୍ତୁ ପିଲାବେଳେ ମନେ ଥିଲା ତ ମୁଁ ବୋଲିଦେଲି ବୋଲୁ ବୋଲୁ। ଯୁକ୍ତିସଙ୍ଗତ ଆଉ ଶାସ୍ତ୍ର ସମ୍ମତ ମଧ୍ୟ ବିଚାରଟା, କିନ୍ତୁ ଯେ ମାନସୀ ପୂଜାଟା ଏବେ ହବନି, ସେଟା ହଉଛି ସ୍ମରଣ ଦଶାରେ ମାନସୀ ପୂଜାଟା ହୁଏ। ସ୍ମରଣ ଦଶାଟା କୀର୍ତ୍ତନ କରିବେ, ଶ୍ରବଣ କରନ୍ତୁ, ତାପରେ କୀର୍ତ୍ତନ କରନ୍ତୁ, କୀର୍ତ୍ତନ କରି ଧୀରେ ଧୀରେ ସ୍ମରଣ ଦଶା ଆସିବ। ଏବେ
ଧନ୍ୟବାଦ, ପ୍ରଣାମ ମହାରାଜ।
କପଳ କଳ୍ପିତ ହେଇଯିବ।
ଆଜ୍ଞା ଆଜ୍ଞା।
କଳ୍ପନା ପ୍ରସୂତ ହେଇଯିବ ଏବେ କଲେ। ରାଧାରାଣୀ କଣ ବୋଲି ଚିନ୍ତା କରିବେ, ସେ କେମିତି ବୋଲି। ତେଣୁ ସେଟା ହବ, ସ୍ମୃତି ହବ, ସେଟା ଅଟୋମେଟିକାଲି ହବ।
ହଉ।
ଠିକ ଅଛି।
ପ୍ରଣାମ ମହାରାଜ।
ହଁ, ପ୍ରଣାମ।
ହରେ କୃଷ୍ଣ।
ଜଲ୍ଦି।
କୃଷ୍ଣ ଦାସ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ, କୃଷ୍ଣ ଦାସ ପ୍ରଭୁଜୀ କୁହନ୍ତୁ।
ଦଣ୍ଡ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଗୁରୁଜୀ, ଦୃଢ ବିଶ୍ୱାସ କାହିଁ ହେଇପାରୁନି, ମାନେ ବିଚଳିତ ଏଇ ସଂସାର ମାନେ ଇଏ ରହି।
ହଁ, ନା ନା ନା, ହେଇକି ରହୁନି। ଭଜନ କରିଚାଲ, କଥା ଶୁଣି ଚାଲ। ସାଧୁ ସଙ୍ଗ ଯେତିକି ରୂପରେ ଯେତିକି ମାତ୍ରାରେ ହବ, ମାନେ ଶ୍ରବଣଟା ଯେତିକି ଜୋରରେ ବଢିବ ଆଉ ହରିନାମ ଯେତିକି ଜୋରରେ ବଢିବ, ତାହେଲେ ଧୀରେ ଧୀରେ ହବ।
ଆମେ ଅନୁଭବ ବି କରୁଛୁ, କିନ୍ତୁ ବେଳେ ବେଳେ ଏତେ ମାନେ ପୁରା ନିଷ୍ଠା ଦୃଢ ହେଇପାରୁନି।
ନାଇଁ, ସେଟା ସାଙ୍ଗେ ସାଙ୍ଗେ ହବନି, ଟାଇମ ଲାଗିବ। ଶୁଣି ଚାଲ, ନିଷ୍କପଟତାର ସହିତ ଶୁଣ, ପ୍ରବଳ ମାତ୍ରାରେ ଶୁଣ କଥା। ମୁଁ ଦେଖିଛି ଯୋଉମାନେ ସବୁ ଆମର ବ୍ରହ୍ମଚାରୀ ମଠକୁ ଆସିଛନ୍ତି, ତା ପୂର୍ବରୁ ସେମାନେ ପ୍ରଚୁର ମାତ୍ରାରେ କଥା ଶୁଣି ଶୁଣି ଝଟକରି ପଳେଇ ଯାଇଛନ୍ତି, ଦୃଢ ବିଶ୍ୱାସ ହେଇଛି। ତେଣୁ ଶୁଣିବା ପରେ ହବ, ଆଉ ତାପରେ ହରିନାମ କରିବାକୁ ପଡିବ। ଦିଟା ଜିନିଷ କରିବାକୁ ପଡିବ, ବୈଷ୍ଣବ ସେବା, ନାମ ସଂକୀର୍ତ୍ତନ। ବୈଷ୍ଣବ ସେବା ମାନେ ବୈଷ୍ଣବଙ୍କର ସେବା ତ କରିବ, କିନ୍ତୁ କଥା ଶୁଣିବ। କଥା ଶୁଣିବାଟା ମୁଖ୍ୟ, ବୈଷ୍ଣବ ମୁଖ୍ୟ। ଠିକ ଅଛି, ଶୁଣି ଚାଲ, କଥା ଶୁଣ, ହରିନାମ କର, ବାସ୍ ବିଶ୍ୱାସ ଆସିବ। କାରଣ ସନ୍ଦେହ ନାଶ ନହେଲା ପର୍ଯ୍ୟନ୍ତ ବିଶ୍ୱାସ ଆସିବନି। ଯେତିକି ଯଦି ସନ୍ଦେହ ନାଶ ହଉଥିବ, ସେତିକି ଯଦି ବିଶ୍ୱାସ ଆସିବ। ଏଇଟା ହଉଛି ମାନେ ଭଜନ ହିଁ ଆଗେ ବଢୁଛି, ଚିନ୍ତା କରନି। ଠିକ ଅଛି, ଏଟା ନାହିଁ କି ଭଜନ ବିଲକୁଲ ପ୍ରବେଶ ହିଁ ହେଇନି, ଆରମ୍ଭ ହିଁ ହେଇନି, ଏମିତି ନୁହଁ। ଶ୍ରଦ୍ଧା, କାରଣ ଶ୍ରଦ୍ଧାଟା ହିଁ ଧୀରେ ଧୀରେ କ୍ରମ ପରିଣତ ହେଇକି ଯିବ। ଶ୍ରଦ୍ଧା ଯାହାର ଯେତିକି ଦୃଢ ହେଇଗଲା, ଫାଉଣ୍ଡେସନ ସେଟା, ଆଉ ଉପରେ ବିଲ୍ଡିଂ ଠିଆ କରିବାକୁ ବହୁତ ଜଲ୍ଦି ହେଇଯିବ। ଠିକ ଅଛି।
ଧନ୍ୟବାଦ।
ଗୁରୁଜୀ ଦଣ୍ଡବତ ପ୍ରଣାମ।
ହଁ।
ହରେ କୃଷ୍ଣ। ଗୁରୁଜୀ, ଆମର ଯୋଉ ଆମେ ଏବେ ଯେମିତି ଆପଣ ଆଲୋଚନା କରୁଛନ୍ତି ସବୁ ସମୟରେ, ତ ଜଣଙ୍କ ଉପରେ ରାଗିବା ଆଉ ଜଣଙ୍କ ଉପରେ ଅଭିମାନ କରିବା ଭିତରେ କଣ ଫରକ ଅଛି?
କ୍ରୋଧଟା ଦ୍ୱେଷ ମୂଳକ ହୁଏ ବା ନିଜର ଏଇଥିରେ ବାଧା ଆସିଲେ କୋଉଥିରେ, କ୍ରୋଧଟା ଯେକୌଣସି ଲୋକ ପ୍ରତି ହବ, ତମ ସହିତ ସମ୍ବନ୍ଧିତ, ତମ ସହିତ ସମ୍ବନ୍ଧ ନଥିବା, ତମ ସ୍ୱାର୍ଥ ସାଧନ ଯିଏ ବାଧା ଦେଲା ତା ପ୍ରତି କ୍ରୋଧ ଆସିବ। ମାନେ ତମେ ଜଣ ଗୋଟେ ଚେଷ୍ଟା କରୁଛ କାମନାଟା ପୂର୍ତ୍ତି କରିବା ପାଇଁ, ସେଇଟାରେ କିଏ ଜଣେ ବାଧକ ହେଇଗଲା, ଯୋଉ ବସ୍ତୁ ହଉ କିମ୍ବା ବ୍ୟକ୍ତି ହଉ, ତା ପ୍ରତି କ୍ରୋଧ ଆସିବ। ଅଭିମାନ ଆସିବ। ତମେ ଜଣେ ଗୋଟେ ଆଶା କରିଛ, ପ୍ରୀତି, ପ୍ରିୟ ଲୋକ, ପ୍ରିୟ ଲୋକ ଉପରେ ଅଭିମାନ ଆସେ, ଯେ ଆଙ୍କଠୁ ମୁଁ ଏହା ଆଶା କରିନଥିଲି, ଏମିତି କରୁଛନ୍ତି, ଛାଡ଼, ଅଭିମାନ। ହଁ, ଏଇ ପ୍ରଶ୍ନ କାହିଁ କରୁଛନ୍ତି?
ଆଜ୍ଞା।
ନିଜର ପ୍ରୀତି ପ୍ରିୟ ସମ୍ବନ୍ଧିତ ଲୋକ ସହିତ ଉପରେ ଅଭିମାନ ଆସିବ, ତାକୁ କହନ୍ତି ଅଭିମାନ। ସ୍ତ୍ରୀ ସ୍ୱାମୀ ଉପରେ ଅଭିମାନ କରୁଛି, କଥା ହେଲାନି ଆଜି ବିଲକୁଲ, କାହିଁକି ନା ମୁଁ କହିଥିଲି ଯୋଉଟା ଆଣିବା ପାଇଁ, ଆଣିନାହାନ୍ତି, ଏଟା ହେଲା ଅଭିମାନ। ଆଉ କ୍ରୋଧ ଆସିବ, ନୌକର ଉପରେ ମଧ୍ୟ କ୍ରୋଧ ଆସିବ, ସେଟା ଅଭିମାନ ହବନି। ନୌକର କ୍ରୋଧ ଆସିବ, ଏଇ କହିଥିଲି ତତେ କରିବା ପାଇଁ, ଏଟା କାହିଁ କଲୁନି, ଚାଲ ବଦମାସ କୋଉଠି କର, ଏଟା ଅଭିମାନ, ଏଇଟା କ୍ରୋଧ। କିନ୍ତୁ ଅଭିମାନ ହଉଛି ପ୍ରିୟ, ମାନେ ଯିଏ ପ୍ରିୟ ଲୋକ, ନିଜ ଲୋକ, ପାଖାପାଖି ଲୋକ, ତାଙ୍କ ଉପରେ ଅଭିମାନ ହବ।
ଭକ୍ତି ସାଧନରେ ଦିଟା ହାର୍ମଫୁଲ କି ଗୋଟେ ସାଧକ ପାଇଁ?
କ୍ରୋଧଟା ହାର୍ମଫୁଲ, ଅଭିମାନଟା ହାର୍ମଫୁଲ ନୁହେଁ।
ଠିକ ଅଛି।
ଅଭିମାନଟା ପ୍ରୀତିରେ ହୁଏ ଆଉ ପ୍ରିୟ ଜନଙ୍କ ଠାରେ ହୁଏ, ସେଟା କିଛି ସମୟ ପରେ ଦୂରେଇ ଯାଏ। କିନ୍ତୁ କ୍ରୋଧଟା ହେଇଯାଏ ବ୍ୟବହାରିକ ଜଗତରେ କ୍ରୋଧଟା ହବ ହିଁ ହବ, କିନ୍ତୁ କ୍ରୋଧଟାକୁ ନିଜ ବଶୀଭୂତ ରଖିକି କରିବାକୁ ପଡିବ। ତେଣୁ ଅଭିମାନଟା କରଣୀୟ, ଅଭିମାନଟା ଆସିବ ନିଶ୍ଚିତ। କ୍ରୋଧଟା ତ କ୍ରୋଧ ଭକ୍ତ ଦ୍ୱେଷୀ ଜନେ, କ୍ରୋଧଟା ହେଲେ ଭୁଲ। କ୍ରୋଧଟା ଯୋଉମାନେ ନିଜ ଲୋକ ନୁହନ୍ତି ସବୁ ସେତେବେଳେ କ୍ରୋଧଟା କହିଲି ନା ସମସ୍ତଙ୍କ ପାଇଁ ହୁଏ, ଯିଏ ବାଧା ଦେଲା ତା ପ୍ରତି ହେଇଯିବ। କିନ୍ତୁ ଅଭିମାନଟା ତ ପ୍ରିୟ ବ୍ୟକ୍ତିଙ୍କ ପାଖରେ ହିଁ ହୁଏ। କାରଣ ଭାବ ଜଗତରେ ଅଭିମାନ ହୁଏ। ତେଣୁ ମାନଟା ପରମାର୍ଥ ପ୍ରେମ ଜଗତରେ ପ୍ରେମା ଭକ୍ତିର ମାନ ଗୋଟେ ସ୍ତର ଅଛି, ସେଟା କୁଟିଳ ଗତି। ମାନେ ରାଧାରାଣୀ କହିବେ କୃଷ୍ଣଙ୍କୁ ତମେ ଆସ ମୋ ପାଖକୁ, ଯାହି ମାଧବ ଯାହି କେଶବ ମା ବଧ କହିତବ ମାଧବ। ଯେତେବେଳେ କୃଷ୍ଣ ଛାଡିକି ପଳେଇବେ ପୁରା, ତାହେଲେ ରାଧାରାଣୀ କହିଲେଣି ମୁଁ ଆଉ ଯିବିନି, କାରଣ ଏଇଟା ରାଧାଙ୍କର ମାନପୂର୍ଣ୍ଣ ବଚନ ସେଟା। ତେଣୁ କୃଷ୍ଣ ପୁଣି ବୁଲିକି ସେଇଠି ଜାଗାରେ ପହଞ୍ଚିବେ। ସେଟା ହଉଛି ଅଭିମାନ। ଠିକ ଅଛି। ଅଭିମାନ ବୋଲେ ଆଉ ଗୋଟେ ଅର୍ଥ ଯେଟା ମାନ, ମାନେ ଅଭିମାନ କଲେ, କିନ୍ତୁ ଆଉ ଗୋଟେ ହଉଛି ମା, ଯୋଉ ଅଭିମାନ କହିଲେ ଆଉ ଗୋଟେ ହଉଛି ଦାମ୍ଭିକତା। ଯେମିତି ଦୁର୍ଯ୍ୟୋଧନ ଅଭିମାନ ଥିଲା, ମୁଁ ହିଁ ବଡ, ଅହଙ୍କାର, ସେଟା ହଉଛି ଅଭିମାନ। ଅହଙ୍କାର ଅଭିମାନ ଯୋଉଟା କହନ୍ତି। ଠିକ ଅଛି,
ଦଣ୍ଡବତ।
ଧନ୍ୟବାଦ। ବାବାରେ, ବହୁତ ଭକ୍ତ ପଳେଇ ଆସିଲେଣି। ଆଜି ସୁଟିଂ ଅଛି, ମୁଁ ଯିବି, ନହେଲେ କାଲି ପ୍ରଶ୍ନ ପଚାରିବା ନହେଲେ ଚଳିବ। ସବୁ ଭକ୍ତମାନ ନିବେଦନ କାଲି କରିବେ। ଠିକ ଅଛି, ସମସ୍ତେ ଯୋଉମାନେ ସମସ୍ତେ ପଚାରିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ମୁଁ କାଲି ପରଦିନ ସମୟ ଦେବି, ହେଲା? କ୍ଷମା କରିବେ। ହରେ କୃଷ୍ଣ। ରାଧାଗୋବିନ୍ଦ ପ୍ରଭୁ।
ଆଜ୍ଞା ମହାରାଜ।
ପଚାରି ଦିଅନ୍ତୁ, କିଏ ଏବେ କିଏ ପଚାରିବାକୁ ଚାହୁଁଛନ୍ତି କି?
ଗଜେନ୍ଦ୍ର।
ଆଉ କାଲି ପଚାରିବେ ହଁ।
ଠିକ ଅଛି, ଠିକ ଅଛି ମହାରାଜ।
ହଉ, ହରେ କୃଷ୍ଣ।